ଟେବୁଲ ଉପରେ ଲାଗିଛି ଭଳିକି ଭଳି ପିଠାପଣାର ପସରା। ଆଉ ସୁନ୍ଦର ଭାବରେ ସଜାଯାଇଛି ପାରମ୍ପରିକ ସମ୍ବଲପୁର ଅଞ୍ଚଳରେ ପ୍ରସ୍ତୁତ ହେଉଥିବା ପିଠା। ଯେ କେହି ବି ଦେଖିବ, ଏହି ପିଠାର ସୁଆଦକୁ ଟିକିଏ ନ ଚାଖି ରହିପାରିବ ନାହିଁ। ଆଉ ଏପରି କିଛି ପିଠାପଣାର ପ୍ରଦର୍ଶନୀ ବା ପ୍ରତିଯୋଗିତା ସମ୍ବଲପୁର ସହରରେ ପୁଷୁପୁନି ଦିନ ଅନୁଷ୍ଠିତ ହୋଇଛି। ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରମୁଖ କୃଷିଭିତ୍ତିକ ଗଣପର୍ବ ହେଉଛି ପୁଷୁପୁନି। ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦ ତରଫରୁ ପ୍ରତିବର୍ଷ ପରି ଚଳିତ ବର୍ଷ ଏପରି ପିଠାବାଦୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ସମ୍ବଲପୁର ଅଞ୍ଚଳର 37 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏଥିରେ ଭାଗ ନେଇଥିବା ପ୍ରତିଯୋଗୀମାନେ ନିଜ ଅଞ୍ଚଳର ପାରମ୍ପରିକ ପ୍ରମୁଖ ପିଠାପଣା ଯେପରିକି ଆରିସା, କାକରା, ସିଝା ମଣ୍ଡା ସମେତ ନିଜ ଘରେ ପ୍ରସ୍ତୁତ କରିଥିବା ପିଠାପଣା କାର୍ଯ୍ୟକ୍ରମରେ ପ୍ରଦର୍ଶନ କରିଥିଲେ। ପୁଷ୍ପୁନି ପିଠାପଣା ବାଦି କାର୍ଯ୍ୟକ୍ରମରେ ଭାଗ ନେଇଥିବା 37 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ଶ୍ରେଷ୍ଠ 6 ଜଣଙ୍କୁ ଚୟନ କରାଯାଇ ପୁରସ୍କୃତ ମଧ୍ୟ କରାଯାଇଛି।
पहली बार ही की हूँ।
हाँ, तो क्या क्या आइटम बनाए हैं आप?
मैं वेज मांडा पीठा बनाई हूँ। मुझे अच्छा लगा इधर आके। I love Sambalpur and culture Sambalpur का बहुत अच्छा लगता है। एक बार आने में एक्चुअली ट्रांसफ़र जॉब में है, आते हुए लगा किधर जा रहे हैं, क्योंकि घर से 2000 किलोमीटर दूर आई हूँ मैं। बट यहाँ आने के बाद शायद अब जाने की इच्छा नहीं रहेगी। बहुत अच्छा कल्चर लगता है इधर।
ତ ଆଜକୁ ହେଇଗଲା 7-8 ବରଷ ହେଲାନ ପାର୍ଟିସିପେଟ୍ କରୁଛି। ବହୁତ ଖୁସି ଲାଗୁଛେ। ହୀରାକୁଦ ଯେନ୍ ଆମର ସାଂସ୍କୃତିକ ସମାଜ ବୋଲେ ସବେ ସବୁ ବର୍ଷ ଏ ଅର୍ଗାନାଇଜେସନ୍ କରସନ୍ ଆମର ମା' ମାନଙ୍କର ଲାଗି, ପିଠାପଣା ବାଦି ଲାଗି। ଆଉ ଆମେ ଏଥିରେ ଭାଗ ନେଇକରି ବହୁତ ଖୁସି ଅନୁଭବ କରୁଛୁ। ଏନ୍ତା ସବୁବେଳେ ଏନ୍ତା ଭାଗ ବି ନେଉଥାଉ ସବୁ ବର୍ଷ।
ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ ରାଜ୍ୟ ବାହାରୁ ପ୍ରତିଯୋଗୀ ବି ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ସମ୍ବଲପୁର ଅଞ୍ଚଳର ପିଠାପଣା ଲୋକଲୋଚନକୁ ଆଣିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ବର୍ତ୍ତମାନ ପାରମ୍ପରିକ ପିଠା ଅପେକ୍ଷା ପାଶ୍ଚାତ୍ୟ ଦେଶର ଫାଷ୍ଟଫୁଡକୁ ଲୋକେ ବେଶ୍ ପସନ୍ଦ କରୁଥିବା ଦେଖାଦେଉଛି। ଏଣୁ ନିଜ ଅଞ୍ଚଳରେ ବିଭିନ୍ନ ପିଠାପଣା ଯାହା ଲୁକାୟିତ ହୋଇଯାଉଛି, ତାକୁ ପ୍ରଚାର ପ୍ରସାର ସହ ଲୋକଲୋଚନକୁ ଆଣିବା ଏହି ପୁଷ୍ପୁନି ପିଠାପଣା ବାଦି ଆୟୋଜନର ମୂଳ ଉଦ୍ଦେଶ୍ୟ ବୋଲି ଆୟୋଜକ କହିଛନ୍ତି।
ଢଙ୍ଗ ମାନେ ଆମେ ଆକ୍ଚୁଆଲି ପ୍ରତିଯୋଗିତା କରବାର ଅଭିପ୍ରାୟ ଅଲଗା ହେ। ଆମର ଆକ୍ଚୁଆଲି ଏହେଦେ ଯେନ୍ ଜମାନା ହେଲାନ, ଆମର ପାରମ୍ପରିକ ପିଠାପଣା ଧୀରେ ଧୀରେ ଲୁପ୍ତ ହେଇଗଲାନ। ଏହେଦେ ଚାଉମିନ, ମଞ୍ଚୁରିଆନ ଜମାନାକେ ଲୋକ ଆଗ୍ରହ ତାର ପ୍ରତି ଆକର୍ଷିତ ହୋଇ ହେଉଛନ୍ତି। ଆମେ ସେଟାକେ ନାଇଁ କରିକରି ଯେନ୍ତା ପାରମ୍ପରିକ ପିଠାପଣା ଆମକୁ ଆକ୍ଚୁଆଲି ସେଟାକେ ଫେର୍ ଲୋକଙ୍କର ଆଦୃତ ହେବାର୍ ଲାଗି ଆମର ପ୍ରକୃତ ଏଇ ଆୟୋଜନ ହଉଛେ। ସେଥି କାରଣ ଯେ ଏତେ ଯେନ୍ ଲୁକି ଯାଉଛି ଜିନିଷ ମାନେ ପିଠାପଣା ଯେନ୍ଟାକି ହାଇଜେନିକ୍ ବି, ଆଉ ସେ ଜିନିଷକେ କେନ୍ତେ ଆନମୁ ବୋଲିକରି ଲୋକଲୋଚନକେ ଆନମୁ। ଫେର୍ ଯେନ୍ତା ଲୋକମାନେ ଫେର୍ ଘରେ କଢ଼େଇ ବସାବେ, ଫେର୍ ପିଠାପଣା କରିବେ, ଫେର୍ ମଣ୍ଡା ଚକଲି ଯାହା ବି ଥିଲା ତାମାନେ ଆଗର ପ୍ରକାର ସେସବୁକେ କେନ୍ତେ ଆନବେ, ସେଥିର୍ ଲାଗି ଆମେ ପ୍ରତିଯୋଗିତା ଆକ୍ଚୁଆଲି ଆମର ସେ ଉଦ୍ଦେଶ୍ୟ ନାଇଁନ ଯେ ଏମାନଙ୍କ ଭିତରେ କମ୍ପିଟିସନ୍ କରବାର।
ପ୍ରତିବର୍ଷ ପୁଷ୍ପୁନି ଦିନ ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦର ଏଭଳି ପିଠାପଣା ବାଦି କାର୍ଯ୍ୟକ୍ରମ ଆୟୋଜନ ହୋଇଥାଏ। ଏହାଦ୍ୱାରା ବିଭିନ୍ନ ପାରମ୍ପରିକ ପିଠାକୁ ଗୋଟିଏ ସ୍ଥାନର ଦେଖିବାର ଅପୂର୍ବ ସୁଯୋଗ ମିଳିଥାଏ ଲୋକଙ୍କୁ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।